ବୋଲ ଶ୍ରୀମାନ ଶ୍ରୀ ଜଗତ ପିତା ଜଗତକର୍ତ୍ତା ଦଶରଥ ନନ୍ଦନ ପ୍ରଜାନୁରଞ୍ଜନ ଅଯୋଧ୍ୟା କୂଳ ତିଳକ ଜାନକୀ ବଲ୍ଲଭ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଠାକୁରଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର।
ହରି ହରି ବୋଲ।
ଜଗତର ନାଥ କାଳିଆ ଶାନ୍ତ ଭକ୍ତ ପ୍ରାଣଧନ ଭକତ ଜୀବନ ଶ୍ରୀକ୍ଷେତ୍ର ମଉଡ଼ମଣି ପ୍ରଭୁ ବଳିଆର ଭୁଜ କାଳିଆ ଠାକୁରଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର।
ହରି ହରି ବୋଲ।
ଆଉ ବୋଲ ମନ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ଆହୁରି ଏକ ବାର।
ହରି ହରି ବୋଲ।
ଏ ପୁଅ।
ଆଜ୍ଞା।
ଭାରତ ଇତିହାସରେ ବର୍ତ୍ତମାନ ଘଟି ଯାଇଛି ଦୁଇଟି ଐତିହାସିକ ଘଟଣା।
ଆଚ୍ଛା ସାରେ, କଣ ସିଏ ଘଟଣା, କୋଉଠି ଘଟିଲା, କିଏ କିଏ ଘଟେଇଲେ, ଏଗୁଡାକ ସବୁ ଟିକେ ବ୍ୟାଖ୍ୟା କରି କୁହନ୍ତୁ।
ହଁ। ଏଇ ପରିପ୍ରେକ୍ଷୀରେ ଲେଖିଲେ କବି ମାହାଲ ମାଣ୍ଡା ପଦେ।
କଣ ଲେଖିଲେ ସାରେ?
ଲେଖିଲେ, ଅଯୋଧ୍ୟାରେ ରାମ ଶ୍ରୀକ୍ଷେତ୍ରେ କାଳିଆ ଆଉ ଲଗାଇ ଅଛନ୍ତି ଲୀଳାରେ, ଚାରିଆଡେ
ଚାରିଆଡେ ଚାଲିଛି ରୋଳା
ମୋ ଧନରେ,
ଚାରିଆଡେ ଚାଲିଛି ରୋଳା।
ଗାଁଠୁ ସହର ଉତ୍ସବ ମୁଖର,
ଗାଁଠୁ ସହର ଉତ୍ସବ ମୁଖର,
ଆଉ ପ୍ରଭୁ କରୁଛନ୍ତି ଖେଳାରେ,
ଚାରିଆଡେ ଚାରିଆଡେ ଚାଲିଛି ରୋଳା ମୋ ଧନରେ, ଚାରିଆଡେ ଚାଲିଛି ରୋଳା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ବର୍ତ୍ତମାନ ଦୁଇଟି ଐତିହାସିକ ଘଟଣା ଘଟି ଯାଇଛି।
ବେଶ।
ଏପଟେ ଅଯୋଧ୍ୟାରେ ନିଜ ଜନ୍ମ ମାଟିରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ମନ୍ଦିର ନିର୍ମାଣ ହେଇଛି।
ହଁ।
ସେପଟେ କଣ ହେଇଛି ନା ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଯାଇଛି।
ବେଶ।
ଜୟ ଶ୍ରୀରାମ ଧ୍ୱନି ଆଉ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହଉଛି।
ଜୟ ଜଗନ୍ନାଥ।
ଅତ୍ର ତତ୍ର ସର୍ବତ୍ର ବର୍ତ୍ତମାନ ରାମମୟ ଆଉ ଜଗନ୍ନାଥମୟ ହେଇଯାଇଛି।
ଆଜ୍ଞା, ବିଜେପି ବାଲା ରାମଙ୍କୁ ଧରିକିରି ବର୍ତ୍ତମାନ ହୋ ହଲ୍ଲା କରୁଛନ୍ତି, ଜଗନ୍ନାଥଙ୍କୁ ଧରିକିରି ବିଜେଡି ବାଲା ହୋ ହଲ୍ଲା କରୁଛନ୍ତି।
ହଁ। ଆଚ୍ଛା।
ୟାଙ୍କ ତୁଣ୍ଡରେ ରାମ ପଶୁନି କି ତାଙ୍କ ତୁଣ୍ଡରେ ଜଗନ୍ନାଥ ପଶୁନି ହେ।
ଏ ଧନ।
ଆଜ୍ଞା ସାରେ।
ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ।
ହଁ।
ଯିଏ ଯେଉଁଭଳି ଭାବରେ ଭକ୍ତି କରିବ, ପ୍ରଭୁ ତାକୁ ସେଇଭଳି ଭାବରେ ପ୍ରାପ୍ତ ହେବେ।
ନିଶ୍ଚିତ ନିଶ୍ଚିତ ସାରେ।
ପ୍ରଭୁଙ୍କ ପାଖରେ ସମସ୍ତେ ସମାନ।
ହଁ।
ପ୍ରଭୁଙ୍କ ପାଇଁ ବିଜେପି ଯେତିକି, ବିଜେଡି ସେତିକି, କଂଗ୍ରେସ ପ୍ରଭୁଙ୍କୁ ନେଇ ରାଜନୀତି କରିବା ଉଚିତ ନୁହଁ।
କଂଗ୍ରେସ ବି ସେତିକି। ନା ନା ସାରେ।
ତାଙ୍କ ପଛକୁ ଟିକିଏ ଅନାରେ, ସେଠି ଉଡୁଛି ଦଳୀୟ ବାନାରେ।
ତାଙ୍କ ପଛକୁ ଟିକିଏ ଅନାରେ, ସେଠି ଉଡୁଛି ଦଳୀୟ ବାନାରେ।
ଆରେ ପ୍ରଭୁଙ୍କ ନାମରେ ରାଜନୀତି ଚାଲେ,
ପ୍ରଭୁଙ୍କ ନାମରେ ରାଜନୀତି ଚାଲେ,
ଆଉ ଲୋକ ହେଲେଣି ବାଉଳାରେ,
ଚାରିଆଡେ ଚାଲିଛି ରୋଳା।
କଣ ବୁଝିଲୁ ତ?
ଆଜ୍ଞା ସାରେ।
କଣ ବୁଝିଲୁ?
ବର୍ତ୍ତମାନ କେନ୍ଦ୍ରରେ ବିଜେପି ବାଲା ଆଉ ରାଜ୍ୟରେ ବିଜେଡି ବାଲା ସବୁ ଡିପାର୍ଟମେଣ୍ଟରେ ହାତ ମାରି ସାରିଲେଣି।
ହେଲା।
ଆଉ କୋଉ ଡିପାର୍ଟମେଣ୍ଟ କି ଆଉ କୋଉ ଯୋଜନା ଏମିତି ବାକି ନାହିଁ ଯାହା କହିକି ସେ ଜନସାଧାରଣଙ୍କଠୁ ଭୋଟ ନେବେ।
ଆଚ୍ଛା।
ବର୍ତ୍ତମାନ ସେଥିପାଇଁ ସିଏ ବିଜେପି ବାଲା ରାମକୁ ଧରିଛନ୍ତି ଆଉ ବିଜେଡି ବାଲା ଜଗନ୍ନାଥଙ୍କୁ ଧରିଛନ୍ତି।
ହଁ। ଏ ବାପା।
ବର୍ତ୍ତମାନ ଇଏ ବିଜେଡିର ଆଉ ବିଜେପିର କାର୍ଯ୍ୟକଳାପ ଯାହା, ଏମାନଙ୍କୁ କେବଳ ରାମ ଆଉ ଜଗନ୍ନାଥ ଭରସା ହେ।
ଏ ବାପା।
ଆଜ୍ଞା ସାର୍।
ତୋ ପ୍ରକୃତି ଟିକେ ପରିବର୍ତ୍ତନ କରେ।
କଣ ସାରେ?
ଭଲ କାମରେ କେତେବେଳେ ବିଘ୍ନ ଘଟାନି।
ହଉ ସାରେ।
ବାବୁରେ, ଦୀର୍ଘ 500 ବର୍ଷର ଆଇନଗତ ଲଢେଇ ପରେ ପ୍ରଭୁରେ ବାଳକ ରାମଙ୍କର ଜିତ ହେଇଛି, ରାମ ମନ୍ଦିର ନିର୍ମାଣ ହେଇଛି, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି।
ଆଜ୍ଞା। ଆଚ୍ଛା, ସାରେ।
ଆଉ ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି।
ଆଚ୍ଛା ସାରେ।
ହଁ।
ରାମଲାଲାଙ୍କୁ ଯେତେବେଳେ ନ୍ୟାୟ ପାଇବାକୁ 500 ବର୍ଷ ଲାଗିଗଲା, ତାହେଲେ ଆମ ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାକୁ କେତେ ସମୟ ଲାଗିବ ହେ?
ଏ ଧନ।
ଆଜ୍ଞା।
ଆରେ ମନ୍ଦିର ନିର୍ମାଣ ହେଲା, ଆହା, ପ୍ରାଣ ପ୍ରତିଷ୍ଠା ହୋଇଲା, ଆଉ ଅନେକ ହୋଇଲେ ଖୁସି, ବାବୁ କିଛି ଯାଇଛନ୍ତି ଋଷି, ବାବା ଶଙ୍କରାଚାର୍ଯ୍ୟ କହିଲେ, ତାଳି ମାରି ଯିବୁ ନାହିଁ ବଲେ, ଆଉ ରାହୁଳ ଗାନ୍ଧୀ କହନ୍ତି, ମୋଦି ରାଜନୀତି କରୁଛନ୍ତି, ଆହା, ପ୍ରଭୁ ତ ସମସ୍ତଙ୍କର, ମୋଦି ଭାବନ୍ତି ରାମ ତାଙ୍କର,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ, ଧନ ମାଳିରେ, ସୁନା ଥାଳିରେ,
ବିଜେପି ଆରଏସଏସ୍ ବାଲା ପ୍ରଭୁ ନାମେ କରୁଛନ୍ତି ପାଲା
ଧନ ମାଳିରେ ମୋ ସୁନା ଥାଳିରେ।
ଅନେକ ସଂଘର୍ଷ ସଂଘାତ, ଅନେକ ବାଦ ପ୍ରତିବାଦ ଭିତରେ, ଅନେକ ବିରୋଧ ଭିତରେ ଶେଷରେ ରାମଲାଲାଙ୍କର କାର୍ଯ୍ୟଟି ସମାପନ ହେଇଯାଇଛି। ଏପଟେ କଣ ହେଇଛି ଜାଣିଛୁ? ଜଗତରନାଥ ମହାପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବି ଲୋକାର୍ପିତ ହେଇଯାଇଛି।
ସମଲାଇ ମନ୍ଦିରର ପୁନରୁଦ୍ଧାର ବି ହେଇଛି।
ଏଇ ପରିପ୍ରେକ୍ଷୀରେ କବି ଆମର ମଦନ ଭୂଷୁଣ୍ଡା ପଦେ ଲେଖିଲେ।
ମଦ ପିଇକିରି ଲେଖିଲେ?
ନା, ମଦ ପିଇଲେ ପଦ ବାହାରିବନି।
ଆଉ ତାହେଲେ ଲେଖ।
ଆରେ ଏଇଟା ନାରାୟଣଙ୍କର ମଞ୍ଚ, ଏଠି ମଦ ପିଇବା କଥା ଜମା କହନା।
ତାହେଲେ ପ୍ଲେନରେ ଖାଲି କୋଲ୍ଡ ଡ୍ରିଙ୍କ ପିଇକି ଲେଖନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
ବୋଲା ଭକତ ସୁବିଧା ପାଇଁ ହେ
ପ୍ରଭୁ ଜଗତ ସାଇ,
ବସି ଅଛ ନୀଳ କନ୍ଦରେ
ମହାବାହୁ ମେଲେଇ,
ଜଗତ ଯାକର ଭକ୍ତଙ୍କୁ
ପ୍ରଭୁ ଦେଉଛ ଦାନ,
ପରିକ୍ରମା ପ୍ରକଳ୍ପ ତୁମରି
ପାଇଁ କଲେ ନବୀନ।
ବୋଲା ଶୋଭାରେ ଝଲସୁ ଅଛି ହେ ପ୍ରଭୁ ବଡ ଦେଉଳ, ଭକତ ଅର୍ପଣ କଲେ ଯେ କେତେ ଗୁଆ ଚାଉଳ, ଅର୍ପଣ ରଥରେ ବସିଣ ପ୍ରଭୁ ବୁଲି ଲଗା, ତୁମରି ନାଁରେ ବିଖ୍ୟାତ ପ୍ରଭୁ ନବୀନ ନା।
ମାରନ୍ତୁ ସାରେ।
କଣ ହେଇଛି?
ଏ ଆମର ପିନାକୀ ମିଶ୍ର ତ ପାର୍ଲିଆମେଣ୍ଟରେ କହିଥିଲେ 4ଟା ପାଇଖାନା ତିଆରି ହଉଛି ବୋଲି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ପାଇଖାନା ଉଦ୍ଘାଟନ ପ୍ରତିଷ୍ଠା ପାଇଁ ଏଥିପାଇଁ ଗୁଆ ଚାଉଳର କଣ ଆବଶ୍ୟକ ଥିଲା, ଆଉ ଅଦିନରେ ରଥଯାତ୍ରା କରିବାର କଣ ଆବଶ୍ୟକତା ଥିଲା?
ଏ ବାବୁ।
ଆଜ୍ଞା ସାରେ।
ଲୋକମାନେ କୁହାକୁହି ହଉଛନ୍ତି ଏମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି। ବିଜେପି ବାଲା ରାମଙ୍କର ଅକ୍ଷତ ନେଇକି ଘର ଘର ବୁଲିଲେ, ଇଏ ବିଜେଡି ବାଲା ଅର୍ପଣ ରଥକୁ ଗାଁ ଗାଁ ବୁଲିକିରି ନିଜର ଲୋକପ୍ରିୟତାକୁ ବଢେଇଲେ ରେ। ବୁଝିଲୁ ହଁ।
ସାରେ? ବିଜେପି ବାଲା ରାମଙ୍କୁ ଧରିକି ଲୋକପ୍ରିୟତା ବଢଉଛନ୍ତି, ବିଜେଡି ବାଲା ଓଡ଼ିଶା ସାରା ଯେତେ ଦିଅଁ ଦେବତା ଅଛନ୍ତି ଜଗନ୍ନାଥ ମା ସମଲେଇଙ୍କୁ ଧରିକି ବର୍ତ୍ତମାନ ନିଜର ଲୋକପ୍ରିୟତା ବଢଉଛନ୍ତି।
ହେଲା।
ଆଉ ଏଇ ଠିକ ଟାଇମରେ କଂଗ୍ରେସ ବାଲା କୋଉଠେଇ ପତା ମାରି ହିନ୍ତି।
ଏରେ ବାପା, ଆଗକୁ ଆସୁଛି ନିର୍ବାଚନ। ଏଇ ନିର୍ବାଚନ ବୈତରଣୀ ପାରି ହବା ପାଇଁ ବିଜେପି ବାଲା ରାମଙ୍କ ଶରଣ ଯାଇଛନ୍ତି, ବିଜେଡି ବାଲା ଜଗନ୍ନାଥଙ୍କ ଶରଣରେ ଅଛନ୍ତି। ବାବୁରେ, କଂଗ୍ରେସ ହଉଛି ସର୍ବ ପୁରାତନ ଜାତୀୟ ଦଳ। ଦେଶକୁ ସ୍ୱାଧୀନତା ଦେଇଛନ୍ତି ବୋଲି କହି 60 ବର୍ଷ କାଳ ଶାସନ କଲେ, ହେଲେ ଏବେ ଆଉ ତାଙ୍କର ସେ ମନ୍ତ୍ର କାମ ଦଉନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ନୂଆ ରଣକୌଶଳ ଆପଣେଇଛନ୍ତି।
କଣ ଆଜ୍ଞା ସେ ରଣକୌଶଳ?
ବର୍ତ୍ତମାନ ଭାରତ ସାରା ଭାରତ ଯୋଡ ନ୍ୟାୟ ଯାତ୍ରା ବୁଲଉଛନ୍ତି। ହେଲେ 20 ଦଳକୁ ନେଇକି ଯୋଉ ଗଠିତ କରିଥିଲେ ଇଣ୍ଡିଆ ମେଣ୍ଟ, ସେଥିରେ ବର୍ତ୍ତମାନ ଫାଟ ହେଇଯାଇଛି। ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି କେମିତି ଏ ନିର୍ବାଚନ ବୈତରଣୀ ପାରି ହେବେ। ସେଥିପାଇଁ ସେମାନେ ନୂଆ ରଣକୌଶଳ ଆପଣେଇଛନ୍ତି। ଯୋଉ ନେତାମାନଙ୍କୁ ନିଜ ଦଳରୁ ନିଲମ୍ବନ କରିଥିଲେ, ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ ବର୍ତ୍ତମାନ ନିଜ କୋଳକୁ ଟାଣୁଛନ୍ତି ରେ।
ସାରେ, କଂଗ୍ରେସ ବାଲାଙ୍କର ଲୋକ ସର୍ଟେଜ ପଇଲେଣି।
ଆଚ୍ଛା।
ତେଣୁ ସେ ଚିରଞ୍ଜୀବୀ ବିଶ୍ୱାଳ, ମୋକିମି ସାରେ ଏବଂ କୃଷ୍ଣ ସଗରିଆଙ୍କୁ ଡାକିକି ଆଣିଲେଣି। ୟା ପୂର୍ବରୁ ଗମାଙ୍ଗ ପରିବାର ଛିଟିକି ଯାଇକି ଅଲଗା ଦଳରେ ଖେଳ କରୁଥିଲେ, ବର୍ତ୍ତମାନ ସିଏ ଗୋଟିଏ ଗୋଟି ହେଇକିରି ଦଳକୁ ଆସିଲେଣି। ହେ, ଏଥର ଚାଙ୍ଗୁ ଜମିକି ବାଜିବ ହେ।
ଏ ବାପା, ନିଜ ଦଳର ନେତା କର୍ମୀକୁ ନିଜ ଦଳକୁ ଆଣି କଂଗ୍ରେସ ବର୍ତ୍ତମାନ ବଳ ଗୋଟଉଛି ଏବଂ ଆଶା ରଖିଛି 2024 ନିର୍ବାଚନ ବୈତରଣୀ ପାରି ହବ ବୋଲି। ଆମର ଏଠି ଆଉ କିଛି କହିବାର ନାହିଁ। ପ୍ରଭୁଙ୍କୁ ନେଇ ରାଜନୀତି ନ ହଉ। ଯୋଉମାନେ ପ୍ରଭୁଙ୍କୁ ନେଇ ରାଜନୀତି କରୁଛନ୍ତି, ପ୍ରଭୁ କାହାକୁ ସଦୟ ହେବେ କି କାହାକୁ ବିଦାୟ ଦେବେ, ସେ କଥା ପ୍ରଭୁ ସେଇ ଅନ୍ତର୍ଯାମୀ ଜାଣନ୍ତି। ଆମକୁ ପଦେ ଏଇଠି କହିବାର ଅଛି।
କଣ କହିବେ?
ଧନ୍ୟ ଧନ୍ୟ ଶଙ୍ଖ ସାଇଁ ହେ, ଧନ୍ୟ ବିଜୁ ନନ୍ଦନ, 25 ବରଷ ଓଡ଼ିଶା ତୁମେ କଲ ଶାସନ, ଯୋଜନା ଉପରେ ଯୋଜନା କଲ ଲୋକଙ୍କ ପାଇଁ, ମାଗଣା ପାଇକି ବାଇଆ ଲୋକ ହେ ଶଙ୍ଖ ସାଇଁ। ଜୟ ଜୟ ପ୍ରଧାନମନ୍ତ୍ରୀ ହେ ନରେନ୍ଦ୍ର ମୋଦି, ଚିକଣ କଥାରେ ଲୋକଙ୍କୁ ତମେ ରଖିଛ ବାନ୍ଧି, ସେଣ୍ଟର ଉପରେ ରହିକି କର ଅସଲ ଖେଳ, ଜନତାଙ୍କ ସେବା କର ହେ ତାଙ୍କୁ ନ ହୁଅ କାଳ। ବାବୁରେ, ଆମ ବାଣୀକି ଏଇଠି ବିଶ୍ରାମ ଦବା।
ଆଜ୍ଞା ସାର୍। ସାର୍।
ଲେଖିଲେ ଦିନ ଜନ ଶରଣ ରକ୍ଷଣ ମହାବାହୁ,
ଦିନ ଜନ ଶରଣ ରକ୍ଷଣ ମହାବାହୁ,
ଦିନ ଜନ ଶରଣ ରକ୍ଷଣ ମହାବାହୁ,
ଦିନ ଜନ ଶରଣ ରକ୍ଷଣ ମହାବାହୁ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ସମସ୍ତ ଜନତାଙ୍କୁ ସହାୟ ହୁଅନ୍ତୁ, ନେତାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ରାଜ୍ୟର ଏ ଦେଶର ଦୁଃଖ ଦୂର ହେଉ ହେ।
ଇଏ ଥିଲା ଆମର ରାଜନୀତିଆ ପାଲା, ଆପଣ ସବୁ ଦଳ, ସବୁ କଥା, ସବୁ ପ୍ରସଙ୍ଗ, ସବୁ ଠାକୁରଙ୍କୁ ଯୋଡ଼ିକି ଯାହା ପ୍ରସଙ୍ଗ ରଖିଲେ, ଦର୍ଶକଙ୍କ ମନକୁ ତ ଛୁଇଁଥିବ, ମ୍ୟାଡମଙ୍କ ମନକୁ କେତେ ଛୁଇଁଛି?
ଯେତେବେଳେ ଯେକୌଣସି ରାଜନୈତିକ ଦଳ କ୍ଷମତାରେ ରହିବ, ସେତେବେଳେ ସେ ତା ସଭ୍ୟତାର ସଂସ୍କୃତିକୁ ବଞ୍ଚେଇ ରଖିବ ଏବଂ ରଖିବା ହିଁ ତାର ହେଉଛି ଦାୟିତ୍ୱ, ଆଉ ଯେଉଁଟା ଆମେ କରିଛୁ। ଏବଂ ମୁଁ ଭାବୁଛି ଆକୁ ନେଇକି ବିଶେଷ ରାଜନୀତିର ଆବଶ୍ୟକତା ନାହିଁ। ଇଏ ସମସ୍ତଙ୍କ ହୃଦୟର କଥା, ଆସ୍ଥା ଓ ବିଶ୍ୱାସର କଥା। ପ୍ରଭୁ ଶ୍ରୀରାମ ଆମ ହୃଦୟରେ ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମ ଘରର ମୁରବୀ। ସିଏ ଆମର ମାନେ ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଭୟ ଆମ ପାଇଁ ନମସ୍ୟ ଏବଂ ଆମେ ତାଙ୍କୁ ଭକ୍ତି କରୁ। ଆକୁ ନେଇକରି ମୁଁ ଭାବୁଛି ଆଉ ବିଶେଷ କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନଙ୍କର କଷ୍ଟ୍ୟୁମ୍, ଉପସ୍ଥାପନା ଶୈଳୀ ମୋତେ ଲାଗୁଛି ଯେ ଓଡ଼ିଶାବାସୀଙ୍କୁ ବହୁତ ମନକୁ ଛୁଇଁବ ନିଶ୍ଚିତ ରୂପେ।
ବହୁତ ବଢ଼ିଆ।